ନମସ୍କାର ଫ୍ରେଣ୍ଡସ୍, ମମତା ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଫ୍ରେଣ୍ଡସ୍, ଆଜି ଫୁଲକୋବି, ଯେଉଁଟାକି ଆମର ବହୁତ ତା ଦେହରେ ନ୍ୟୁଟ୍ରିଏଣ୍ଟ ଭର୍ତ୍ତି ରହିଛି, ଭିଟାମିନ୍ ଭରପୁର ରହିଛି, ଆଜି ତାର ଗୋଟେ ମସଲା ଗ୍ରେଭି ପ୍ରସ୍ତୁତ କରିବା। ଏଇ ଫୁଲକୋବିରେ vitamin A, C, K, vitamin B6, ତାପରେ ବହୁଳ ପରିମାଣରେ ଫାଇବର୍ସ ରହିଥାଏ, ତାପରେ ଫସ୍ଫରସ୍, ମ୍ୟାଗ୍ନେସିୟମ୍, ପୋଟାସିୟମ୍ ରହିଥାଏ, ଯାହାକି ଆମର ହାର୍ଟ ଡିଜିଜ୍କୁ କମ୍ କରେ, ତାପରେ ଆମର ୱେଟ୍ ଲସ୍ରେ ହେଲ୍ପ କରେ, ଏମିତି ବହୁତ ପ୍ରକାର ଡାଇବେଟିସ୍ ପାଇଁ ହେଲ୍ପ କରେ ଆଉ ଇଜିଲି ଡାଇଜେଷ୍ଟିଭ୍। ତେଣୁକରି ଏଇଟା ଖାଇବା ବା ଆମର ଡାଏଟ୍ରେ ଇନକ୍ଲୁଡ଼ କରିବା ବହୁତ ଭଲ। ଆସନ୍ତୁ, ତାର ରେସିପିଟା ମୁଁ ପ୍ରସ୍ତୁତ ଏବେ କରୁଛି। ମୁଁ ତ ଦେଖେଇଲି ଆପଣଙ୍କୁ ଫୁଲକୋବିଟା କେମିତି ଅଛି, କେମିତି ଫୁଲକୋବିଟେ ନେଇଛି ଆଉ ତାର କେମିତି ରେସିପି ପ୍ରସ୍ତୁତ କରୁଛି। ଆସନ୍ତୁ ଦେଖିନେବା। ଫୁଲକୋବି ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମତଃ ଗୋଟେ ବଡ଼ କୋବିଟେ ନେଇଛି, ତାକୁ ଭଲ ଭାବେ ଧୋଇ ଦେଇଛି। ଧୋଇକିରି ତାକୁ ରଖିଦେଇଛି ଫୁଲକୋବି ତରକାରୀ ମସଲା ଗ୍ରେଭି କରିବା ପାଇଁ। ଆଉ ଗୋଟେ ବଡ଼ ଟମାଟୋ କାଟିକି ରଖିଛି, ଅଏଲ୍ ରଖିଛି। ଆପଣ ମଷ୍ଟାର୍ଡ଼ ଅଏଲ୍ ବ୍ୟବହାର କରିବେ, ଯେକୌଣସି ଅଏଲ୍ରେ ଏଇଟା ବି ଭଲ ହେଇପାରିବ। ମୁଁ ଆଜି ରିଫାଇନ୍ ତେଲ ବ୍ୟବହାର କରିଛି। ତାପରେ ଗୋଟେ ଧନିଆ ପତ୍ର କିଛି, ଗୋଟେ ପିଆଜ, ହଳଦୀ ଗୁଣ୍ଡ, ଲୁଣ, ଅଦା, ରସୁଣ, କିଛି କାଜୁ, ଆଉ ଏଇଟା ମସଲା ତ ମୁଁ ଘରେ ପ୍ରସ୍ତୁତ କରେ, ଗରମ ମସଲା। ଏଇଟା ହେଉଛି ରେଡ଼୍ ଚିଲି ପାଉଡ଼ର। ଏସବୁ ଇନଗ୍ରିଡ଼ିଏଣ୍ଟରେ ଆଜି ଆମେ ସୁନ୍ଦର ମସଲା ଗ୍ରେଭିଟେ ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ମୁଁ କରେଇ ବସେଇ ଦେଇଛି। କରେଇରେ ଟିକେ ଲୁଣ ଦେଇଦେବା, ପାଣି ଦେଇଦେଇଛି, ପାଣିରେ ଟିକେ ଲୁଣ ଦେଇଦେବା। ଆମର କୋବିଟାକୁ ଟିକେ ସିଝିବାକୁ ଦେବା। ଜଷ୍ଟ ଟିକେ ଲୁଣ, ପିଞ୍ଚ ସଲ୍ଟ ଦେଇଦେବା। ତାପରେ ପାଣି ଗରମ ହେଇଗଲାଣି, ଆମେ କୋବି ଟିକେ ପକାଇଦେବା। ମୁଁ ବର୍ତ୍ତମାନ ଆଧିରେ କୋବି ପକାଉଛି। ଆମ କୋବିଟା ଆମେ 3-4 ମିନିଟ୍ ସିଝିବାକୁ ଦେବା ଆଧିରେ, ହେଲେ ଏ ରେସିପିଟି ବହୁତ ବଢ଼ିଆ ହେବ। ଏଇଭଳି ମୁଁ ପାଣିରେ ତାକୁ ପକାଇ ଦେଇଛି, କିଛି ସମୟ ପାଇଁ ସିଝିବାକୁ ଦେବା। ଏବେ ଆମ କୋବି ସିଝିଗଲାଣି, ଆମେ ତାକୁ ବାହାର କରିଦେବା କୋବି ଗୁଡ଼ିକ। ଏବେ କରେଇ ବସେଇ ଦେଇଛି। କରେଇରେ 2 ଚାମଚ ତେଲ ଦେଇ ଦେଇଛି। ତେଲ ଗରମ ହେବାକୁ ଦେବା। ଆମେ କୋବି ଏମିତି କାଢ଼ି ଦେଇଛେ। ସବୁ କୋବି ଗୁଡ଼ିକ ବହୁତ ସୁନ୍ଦର ସେ ସିଝି ଯାଇଛି, ଯେତିକି ସିଝିବା କଥା। ବେଶୀ ବି ସିଝେଇବା କଥା ନୁହଁ, ଯେତିକି ସିଝେଇବା କଥା ମୁଁ ତାକୁ ସିଝେଇ ଦେଇଛି। ତାକୁ ଆମେ କାଢ଼ି ଦେଇଛେ। ତେଲ ଗରମ ହେଇଗଲାଣି। ଆମେ ତେଲରେ ପ୍ରଥମେ ପିଆଜ ପକାଇଦେବା। କ୍ୟୁବ୍ ସାଇଜ୍ର କାଟି ଦେଇଛି ପିଆଜ। ମିଡ଼ିୟମ୍ ଫ୍ଲେମ୍ ରଖିବା। ଏବେ ରସୁଣଟା ଦେଇଦେବା। ଅଦା ବି କିଛି ଦେଇଦେବା। ଟିକେ ଭାଜିବା। କାଜୁ ପକାଇଦେଲି। ଲାଷ୍ଟରେ ମୁଁ ଟମାଟୋ ଦେଇଦେଉଛି। ଗୋଟେ ବଡ଼ ଟମାଟୋ ନେଇଥିଲି କାଟିକିରି। ଏ ରେସିପିଟା ଯେଉଁଟା ପ୍ରସ୍ତୁତ କରୁଛେ, ଆମେ ତାକୁ ଭାତରେ ଖାଇପାରିବା କି ଚପାତିରେ ଖାଇପାରିବା, ବହୁତ ଟେଷ୍ଟ ଆସେ ଖାଇବାକୁ। ବର୍ତ୍ତମାନ ଆମର ହେଇଗଲାଣି, ଭଜାଟା ଭାଜି ହେଇଗଲାଣି।
କାଢ଼ିଦେବା। ମୁଁ ତାକୁ କାଢ଼ି ଦେଉଛି। ଏବେ କିଛି ତେଲ ଦେଇଦେବା, ଅଳ୍ପ କିଛି ତେଲ ଦେବା। 2 ଚାମଚ ତେଲ ହେଲେ ହେଇଯିବ। ଆମେ ସେ ତେଲରେ, ମୁଁ ଏବେ ସେ ତେଲରେ କୋବିଟା ପକାଇ ଦେଉଛି। ଯେଉଁ କୋବିଟା ନେଇ ଆମେ କାଢ଼ି ଦେଇଥିଲେ, ମୁଁ ସେ କୋବିଟା ପକାଇ ଦେଉଛି। ଏବେ ଆମ କୋବିଟି ଭାଜି ହେଇଗଲାଣି। ଯେତିକି କ୍ୱାଣ୍ଟିଟିରେ ଆମେ ଭାଜିବା କଥା, ଯେତିକି ଟାଇମ୍ରେ ଆମେ ଭାଜିବା କଥା, ଆଉ ଯେତିକି ତାର ସଫ୍ଟନେସ୍ ଆସିବା କଥା ଆସିଗଲାଣି। ବର୍ତ୍ତମାନ ଆମେ ତାକୁ ବନ୍ଦ କରିଦେବା, ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା, କୋବିଟା କାଢ଼ିଦେବା। ଏବେ ଆମେ କରେଇ ବସେଇଦେବା। ଯେଉଁ ମସଲାଟା ଆମେ ଭାଜିକିରି ରଖିଥିଲେ, ତା ଦେହରେ ଗୋଟେ ସୁନ୍ଦର ପେଷ୍ଟ ହେଇଯାଇଛି। ଦେଖୁଥିବେ, ମୁଁ ଏ ପେଷ୍ଟଟା କରିକି ରଖିଦେଇଛି। ଆଉ ତା ଦେହରେ ତେଲ ଦେଇଦେବା। 2ରୁ 3 ଚାମଚ ତେଲ ଦେବା। ତେଲଟା ତାତିବାକୁ ଦେବା। ଏଥିରେ ମୁଁ ହାଫ୍ ଚାମଚ ଚିନି ଆଡ଼୍ କରିଦେଉଛି। ଆର ଟେଷ୍ଟଟା ବେଶୀ ଆସିବ, କଲର୍ ବି ଆସିବ ବଢ଼ିଆ। ଚିନିଟା ମେଲ୍ଟ ହେଇଗଲାଣି। ଚିନିର କଲର୍ ଆସିଲାଣି। ଆମେ ଏଇ ମସଲାଟା ଦେଇଦେବା। ମସଲାରେ ଆମେ ହଳଦୀ ଆଡ଼୍ କରିବା। ଲୁଣ ବି ଦେବା, ଯେତିକି ଦେବା କଥା ଲୁଣ ଦେଇଦେବା। ଆମେ ଲୁଣ ଅଳ୍ପ ଟିକେ ଦେଇଥିଲେ, ଏବେ ଦେଖିକିରି ଆମ ଗ୍ରେଭିର ଆଉ ତାର କ୍ୱାଣ୍ଟିଟି ଦେଖିକିରି କୋବିର ଆମେ ଲୁଣ ଦେବା। ଟିକେ ରେଡ଼୍ ଚିଲି ପାଉଡ଼ର ପକାଇଦେଲେ ଟେଷ୍ଟ ଅନୁସାରେ, ଯଦି ରାଗ ଖାଆନ୍ତି ତାହେଲେ ବି ଅଧିକ ପକାଇବେ। ଆକୁ ଭାଜିବାକୁ ଦେବା, ମିଡ଼ିୟମ୍ ଫ୍ଲେମ୍ରେ ରଖି ଭାଜିବା। ଲଗାତାର ଟିକେ ଭାଜିବାକୁ ପଡ଼ିବ ଆକୁ। ଇଏ ଆଉ ଟିକେ ଭାଜି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସୁଛି ମସଲାର। ଆମ ମସଲା ଭାଜି ହେଇଗଲାଣି। ମସଲାଟା ଭାଜି ହେଇଗଲାଣି। ବହୁତ ସୁନ୍ଦର କଲର୍ ଆସିଛି, ସ୍ମେଲ୍ ବି ଭଲ ଆସୁଛି। ଆମେ ତା ଦେହରେ ପାଣି ଦେଇଦେବା। ମସଲା ଏବେ ଫୁଟିଲାଣି। ଆମେ ଯେଉଁ କୋବିଟା ଭଜା ହେଇକି ରଖିଥିଲେ, ଭାଜିଥିଲି ମୁଁ, ତାକୁ ଏବେ ପକାଇ ଦେଉଛି ଆ ଦେହରେ। ସବୁ କୋବି ପକାଇଦେବି। ତାପରେ ମସଲାଟା ଆଡ଼୍ କରିଦେବି। ଧନିଆ ପତ୍ର ବି କିଛି ପକାଇ ଦେଉଛି ଆ ଦେହରେ। କିଛି ସମୟ ଆ ଦେହରେ ମସଲାରେ ଏ ଗ୍ରେଭିରେ ମିଶିବାର ଦେବା। ବହୁତ ସୁନ୍ଦର ସେ ହେଇଯିବ ଆଉ 2-3 ମିନିଟ୍ ଭିତରେ। ଏବେ ଆମ ତରକାରୀଟି ପ୍ରସ୍ତୁତ ହେଇଗଲାଣି। କେତେ ସୁନ୍ଦର ସ୍ମେଲ୍ ଆସୁଛି, କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଉଛି, କଲର୍ ବି ବଢ଼ିଆ ଆସୁଛି। ଆଉ ଗ୍ରେଭିର ଯେତିକି କନସିଷ୍ଟେନ୍ସି ରହିବା କଥା, ଯେତିକି ଗ୍ରେଭି ରହିବା କଥା, ସେତିକି ରଖୁଛେ। ଆଉ ଏଥିରେ ବେଶୀ ଝୋଳ ରଖାଯାଏନି। ଏତିକି ଝୋଳ ରଖି ଆମେ ବନ୍ଦ କରିଦେବା। ମୁଁ ବର୍ତ୍ତମାନ ଏ ତରକାରୀ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବି।
ଦେଖନ୍ତୁ, ମୁଁ ପ୍ରସ୍ତୁତ କରିଦେଲି ଫୁଲକୋବିର ଗ୍ରେଭି ଆଉ ବହୁତ ସୁନ୍ଦର ବାସ୍ନା ଆସୁଛି, ବହୁତ ସୁନ୍ଦର ଭାବେ ହେଇଯାଇଛି, ଭଲସେ ସିଝି ଯାଇଛି ଆଉ ସୁନ୍ଦର ସେ ହେଇଛି। ଆଉ ଆର ଟେଷ୍ଟ ବହୁତ ଭଲ। ଆକୁ ଆମେ ଭାତରେ ଖାଇପାରିବା କିମ୍ବା ରୁଟିରେ ଖାଇପାରିବା। ଆଉ ଏଇ ଆପଣ ଏମିତି ପ୍ରସ୍ତୁତ କରନ୍ତୁ, ଆର ଟେଷ୍ଟ ନିଅନ୍ତୁ, କେମିତି ଟେଷ୍ଟି ଲାଗୁଛି ଦେଖନ୍ତୁ। ଆଉ ଆଜି ତ ଦେଖିଲେ ମୋ ଭିଡ଼ିଓର ପ୍ରସ୍ତୁତ ପ୍ରଣାଳୀ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ଟେ କରିବେ, କମେଣ୍ଟ କରିବେ, ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଗୋଟେ କଥା କହୁଛି, ଦେଖନ୍ତୁ ମୁଁ ମେହେନ୍ଦି କରିଛି। କାଲି ମୁଁ ମେହେନ୍ଦି କରିଥିଲି ଆଉ ଏ ମେହେନ୍ଦିଟା କଲେ ଆକ୍ଚୁଆଲି କେତେ ଡିପ୍ ଆସୁଛି ଦେଖନ୍ତୁ। ଏଇଟା ଡିପ୍ ଆସିବାର କାରଣ ଆଉ ତା'ର ଟିପ୍ସ ମୁଁ ଆପଣଙ୍କୁ ଦେବି, ଆପଣ ଦେଖିବାକୁ ଅନୁରୋଧ। ଆଉ ମୋ ରେସିପିଟି ଦେଖିଥିବେ, ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି ମମତା ନନ୍ଦ, thank you, ନମସ୍କାର।